ମୟୂରଭଞ୍ଜ ଜିଲ୍ଲା ଯଶୀପୁର ନିର୍ବାଚନ ମଣ୍ଡଳୀରେ ଶୁକ୍ରୁଳି ବ୍ଲକରେ ଜିଲ୍ଲାପାଳଙ୍କୁ ବିଡ଼ିଓଙ୍କ ଜରିଆରେ ଭାରତୀୟ ଜନତା ପାର୍ଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ରହିଛି କି, ଗତ ୟାସ୍ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ପରିବାରଙ୍କୁ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ତୁରନ୍ତ ସହାୟତା ପ୍ରଦାନ କରିବା, ବାତ୍ୟାରେ ଧୋଇ ହୋଇଯାଇଥିବା ରାସ୍ତାର ମରାମତି, ଚାଷୀଙ୍କୁ ସରକାରୀ ମୂଲ୍ୟରେ ଆବଶ୍ୟକୀୟ ମୁତାବକ ସାର ଯୋଗାଇ ଦେବା ଆଦି ଦାବିରେ ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିବା ସହିତ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
କ'ଣ ପାଇଁ ଆଜ୍ଞା ବିକ୍ଷୋଭ କରୁଛନ୍ତି?
ଆଜିର ଦେଖନ୍ତୁ, ଏଇ ଯେଉଁ ବିକ୍ଷୋଭ ଆମ ଶୁକୁଳି ବ୍ଲକରେ ବିଗତ ଦିନରୁ ଏ ସମସ୍ୟା ରହିଆସିଛି। ପ୍ରଥମତଃ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ବ୍ୟକ୍ତିଙ୍କୁ ଘର ଯୋଗାଇବାରେ ଏଠି ସରକାର ବିଫଳ ହେଇଛନ୍ତି, ଯେଉଁଟାକି କେନ୍ଦ୍ର ସରକାର ଆପଣଙ୍କୁ ଯେଉଁ କହିଥିଲେ ପ୍ରତ୍ୟେକ ଘରକୁ ପକ୍କା ଘର କରିବା, ଯେମିତି କଚ୍ଚା ଘର ରହିବନି, ସବୁ ଘରକୁ ପକ୍କା ଘର ଯୋଜନାରେ ସାମିଲ କରିବାର ଯେଉଁ ଗୋଟେ ଲକ୍ଷ୍ୟ ଥିଲା, ଯେଉଁକି ଆମ ଶୁକୁଳି ବ୍ଲକରେ ପୁରା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଯେମିତି ଏଠି ଦେଖନ୍ତୁ, ବହୁତ ପାତର ଅନ୍ତର ନୀତିରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ବାଣ୍ଟା ଯାଉଛି। ମନେ କରନ୍ତୁ ଆପଣ 2 ନମ୍ବର ଗୋଟେ ଲୋକର ଘର ଅଛି, କିନ୍ତୁ 10 ନମ୍ବର ବାଲାକୁ ଦିଆହେଉଛି, 2 ନମ୍ବର ବାଲାକୁ ଦିଆଯାଉନି। ଏଇଟା ହେଲା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା, ନିକଟରେ ଘଟି ଯାଇଥିବା ପ୍ରଳୟଙ୍କାରୀ ୟସ୍ ବାତ୍ୟାରେ ଆଉ ଆମ ଶୁକୁଳି ବ୍ଲକରେ ବହୁତ ଲୋକଙ୍କର କ୍ଷୟକ୍ଷତି ଘଟିଛି। ଘର ତାଙ୍କର ଘର କ୍ଷତିଗ୍ରସ୍ତ ହୋଇପଡ଼ିଛି। ତାଙ୍କୁ ଆମର ଦାବି ହେଲା କେମିତି ଯେତେ ଶୀଘ୍ର ସେଇ କ୍ଷତିଗ୍ରସ୍ତ ଲୋକଙ୍କୁ ମାନେ ପକ୍କା ଯଦି ସରକାର ଡିକ୍ଲେୟାର କଲେ ପକ୍କା ଘର ଦିଆଯିବ, ତ ବହୁତ ଜଲ୍ଦି ତାକୁ ଏତେ ପର୍ଯ୍ୟନ୍ତ ତଦନ୍ତ ମଧ୍ୟ କରାଗଲା ନାହିଁ, ତ ଯଥାଶୀଘ୍ର ତଦନ୍ତ ଯେମିତି କରାଯିବ ଓ ତାଙ୍କୁ ପକ୍କା ଘର ଦିଆଯିବ। ଆମର ମୁଖ୍ୟତଃ ଆଜି ଆମେ ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଶୁକୁଳି କାର୍ଯ୍ୟକର୍ତ୍ତା, ମାନ୍ୟବର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ ଏବଂ ମାନ୍ୟବର ସାଂସଦ ବିଶ୍ୱେଶ୍ୱର ଟୁଡୁ ମହୋଦୟଙ୍କର ଅନୁମୋଦ କ୍ରମେ ଆଜି ଆମେ ଏଠି ବସିଛୁ। ଆମର ମୁଖ୍ୟ ଦାବି ବିଡ଼ିଓଙ୍କ ଇଆ ରହିବ, ଯଦି ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ନ କରାଗଲା ଶୁକୁଳି ବ୍ଲକରେ, ତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ରାଜରାସ୍ତାକୁ ଓହ୍ଲାଇବେ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।